ବହୁ ଚର୍ଚ୍ଚିତ ବ୍ରହ୍ମପୁର ସୁମିତ ଓ ତପସ୍ୱିନୀ ମାମଲାର ଆଜି ହାଇକୋର୍ଟ ଶୁଣାଣି ହୋଇଛି। ମାମଲାକୁ ନେଇ ହାଇକୋର୍ଟ ଏକ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ମାସେ ମଧ୍ୟରେ ଶ୍ୱଶୁର ଘର ଛାଡ଼ି ଅନ୍ୟତ୍ର ଭଡ଼ା ଘରେ ରହିବାକୁ ତପସ୍ୱିନୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସ୍କାରେ ଭଡ଼ା ଘର ନେଇ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ଘର ଖୋଜି ଶ୍ୱଶୁର ଘର ତପସ୍ୱିନୀଙ୍କୁ ଜଣାଇବା ପରେ ଭଡ଼ା ଘରେ ରହିବା ପାଇଁ କୁହାଯାଇଛି। ପୂର୍ବରୁ ତପସ୍ୱିନୀଙ୍କ ଭରଣପୋଷଣ ପାଇଁ ମାସିକ 17,000 ଦେବା ପାଇଁ ଆବେଦନ କରିଥିଲେ ତପସ୍ୱିନୀ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଦାବି ମୁତାବକ ପୂରଣ କରିପାରିବେ ନାହିଁ ବୋଲି ଆବେଦନରେ ଦର୍ଶାଇଥିଲେ ସୁମିତ। ତେବେ ଏହି ମାମଲାର ଶୁଣାଣି କରି 17,000 ପରିବର୍ତ୍ତେ 10,000 ଟଙ୍କା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଳକୋର୍ଟଙ୍କ ଆଦେଶ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 28 ତାରିଖରେ ରହିଥିବା ତପସ୍ୱିନୀଙ୍କ ଓକିଲ ମାନସ ଚାନ୍ଦ ସୂଚନା ଦେଇଛନ୍ତି।
ଆଜି ତପସ୍ୱିନୀ ଏବଂ ସୁମିତ ମାମଲା ଶୁଣାଣି କରି ମାନ୍ୟବର ହାଇକୋର୍ଟ ଗୋଟେ ଆନ୍ତରିକ ଅର୍ଡ଼ର ଭଳିଆ ଦେଇଛନ୍ତି ଏବଂ ସେଥିରେ ତାଙ୍କର ପ୍ରାର୍ଥନା ଥିଲା, ଡକ୍ଟର ସୁମିତ ପ୍ରାର୍ଥନା ଥିଲା ଯେ ଯେହେତୁ ସେ ତାର ଶ୍ୱଶୁର ତାଙ୍କ ନିଜ ଘରେ ରହୁଛି, ଶ୍ୱଶୁର ଘରେ ରହୁଛି ଏବଂ ସେଥିରେ ତା ଶାଶୁ ଶ୍ୱଶୁର ଏବଂ ଜଣେ ବୟସ୍କା ମହିଳା ରହୁଛନ୍ତି ଏବଂ ସେଥିପାଇଁ ତାଙ୍କୁ ଅଲଗା ଜାଗାରେ ସେ ଆକ୍ରମଣ ଦେବା ପାଇଁ ଗୋଟେ ପ୍ରାର୍ଥନା କରିଥିଲେ ଏବଂ ସେମାନେ କହିଥିଲେ ଯେ ସେଇ ଗୋଟେ ଭଲ ଘର ମଧ୍ୟ ତପସ୍ୱିନୀ ପାଇଁ କରିଦେବା ପାଇଁ। ତାପରେ ମାନ୍ୟବର ହାଇକୋର୍ଟ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ କହିଛନ୍ତି, ତୁମେ ଯେଉଁ ଜାଗାରେ ଖୋଜିବା ପାଇଁ ଚାହୁଁଛ, ତୁମେ ଖୋଜି ତାକୁ ଜଣାଇବା ପାଇଁ କହିଛନ୍ତି। ତାକୁ ତପସ୍ୱିନୀ ଜଣାଇବେ ଏବଂ ପରବର୍ତ୍ତୀ ତାରିଖରେ ସେ ଯେଉଁ ପର୍ଟିକୁଲାର ସେମାନେ କେଉଁ ଜାଗାରେ ଦେବେ, ତା ଧର ସେ ଜାଗା ଠିକ୍ ଥିବ କି ନଥିବ, ଆମ ତରଫରୁ ମଧ୍ୟ ସେ ଅନୁସାରେ ଅଭିଯୋଗକୁ କରାଯିବ। ଏବଂ ବର୍ତ୍ତମାନ ପାଇଁ ମାନ୍ୟବର ହାଇକୋର୍ଟ ମଧ୍ୟ ଯେଉଁ 17,000 ଟଙ୍କା ଥିଲା, 17,000 ଟଙ୍କା କମେଇକି 10,000 ଟଙ୍କା କରିଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 28 ତାରିଖ ଧାର୍ଯ୍ୟ କରିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।